ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଅଗସ୍ତି। ଆପଣ ଦେଖୁଛନ୍ତି ଓଡ଼ିଆ ମୂର୍ଖ ଟେକ୍ ଚ୍ୟାନେଲ୍। ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନି ଚାଲିଛି, ତ ଆପଣମାନେ ଭାବୁଥିବେ କି ପଇସା କେତେ ଆସିଛି ଆଉ ପଇସା କେତେ ରହିଛି, ଆପଣମାନେ କେତେ କିସ୍ତି ଅଛି ଆଉ କେତେ କିସ୍ତି ରହିଛି, ଆଉ ମଧ୍ୟ କେତେ ପଇସା ଅଛି ସେଠି ଆଉ କେତେ ମିଳିବ, ସେଇ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବନିଛି, ତ ଆପଣ ଚାଲିଛି, ରନିଂରେ ଅଛି, ତ ଆପଣମାନେ କିସ୍ତି ମଧ୍ୟ ଦୁଇ ତିନିଟା ପାଇଛନ୍ତି, ଆଉ କେତେ କିସ୍ତି ଅଛି ଆଉ କେତେ ପଇସା ରହିଛି, ଆପଣମାନେ ସେଇ ମଧ୍ୟ ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ୍ରୋମ୍ରେ ଏଠି କ୍ଲିକ୍ କରନ୍ତୁ। କ୍ରୋମ୍ରେ କ୍ଲିକ୍ କଲା ପରେ ତାପରେ ଆପଣ ଦେଖନ୍ତୁ, ଏଠି କ୍ଲିକ୍ କରନ୍ତୁ। ଆଉ ଥରେ ଲେଖିବେ ଆପଣମାନେ ପ୍ରଥମ PMAYG। ଦେଖନ୍ତୁ, ପ୍ରଥମ ଆସିଯିବ ଏଇଟା। ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଥରେ ପ୍ରଥମେ ଆସିଯିବ ଇଣ୍ଟରଫେସ୍ ଏମିତି। ଆପଣ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଆସିଲା ପରେ ଆଉ ଥରେ ଆପଣମାନେ ଏଠି ଦେଖନ୍ତୁ, ଏ ଥ୍ରୀ ଡଟ୍ରେ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ଆଉ ଥରେ ଇଣ୍ଟରଫେସ୍ ଏମିତି ଆସିଯିବ। ତ ଆପଣମାନେ 2 ନମ୍ବରରେ ଆଭାସ ସଫ୍ଟ ଏଇଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆଉ ଥରେ ଏମିତି ଆସିଯିବ। ତ ଆପଣମାନେ ଏଇଟା ଆଉ ଥରେ ରିପୋର୍ଟରେ କ୍ଲିକ୍ କରନ୍ତୁ। ରିପୋର୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଇଣ୍ଟରଫେସ୍ ଆସିଯିବ। ଆଉ ଥରେ ଆପଣମାନେ ତଳକୁ ଦେଖନ୍ତୁ, ସ୍କ୍ରଲ୍ କରି ତଳକୁ ନେଇଯିବେ। ତ ଦେଖନ୍ତୁ, ଏଠି ପ୍ରଥମ ଆସିଯାଇଛି ତଳରେ ଏଇଚରେ ଦେଖନ୍ତୁ, ସୋସିଆଲ ଅଡିଟ୍ ରିପୋର୍ଟ। ଦେଖନ୍ତୁ, 1 number beneficiary details for verification, ଏଇଟା ଆପଣମାନେ କ୍ଲିକ୍ କରନ୍ତୁ, ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣମାନେ ଏମିତି ଗୋଟେ ଫର୍ମାଲିଟି ଆସିବ, ଆପଣମାନେ ଏଇଟା ପୂରଣ କରିନେବେ। ତ ଦେଖନ୍ତୁ, ପ୍ରଥମେ ସିଲେକ୍ଟ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟେଟ୍, ଆପଣଙ୍କ ଯେଉଁ ଷ୍ଟେଟ୍ ଅଛି, ଆପଣମାନେ ଷ୍ଟେଟ୍ ନେଇ ନେବେ। ତ ଏଠି କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆଉ ଥରେ ନେକ୍ସଟ ଆସିଯିବ। ତାପରେ ସିଲେକ୍ଟ ଏଠି କ୍ଲିକ୍ କରନ୍ତୁ ଆଉ ଥରେ। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ। ମାନେ ଏଇଟା ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଥିବ ସେଟା ଆପଣମାନେ ନେଇ ନେବେ ଏଇଠି। ତ ମୁଁ ନେଇ ନେଉଛି। ତ ଦେଖନ୍ତୁ, ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆଉ ଥରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କ ବ୍ଲକ୍, ଆପଣଙ୍କ ଯେଉଁଟା ବ୍ଲକ୍ ସେଇଟା ଆପଣ ନେଇ ନେବେ। ତ ମୁଁ ନେଇ ନେଉଛି ଏଠି ବ୍ଲକ୍। ତ ଦେଖନ୍ତୁ, ଆଉ ଥରେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଏଠି ଆଉ ଥରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କ GP ମାନେ ଗ୍ରାମ ପଞ୍ଚାୟତ, ଏଇଟା ଆପଣମାନେ ନେଇନେବେ ଗ୍ରାମ ପଞ୍ଚାୟତଟା। ତ ଦେଖନ୍ତୁ, ଆଉ ଥରେ ଲାଷ୍ଟ ଏଇଟା ଇଣ୍ଟରଫେସ୍ ଆସିଗଲା। ଆଉ ଥରେ ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଅଛି, ମାନେ କେତେ ମସିହାରୁ କେତେ ମସିହା ଆପଣମାନେ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, 2010ରୁ 2023 ପର୍ଯ୍ୟନ୍ତ ଅଛି। ତ ଆପଣମାନେ କେତେ ମସିହାରେ ଚେକ୍ କରିବେ, ତ ସେଇଟା ଆପଣମାନେ ଏଠୁ ସିଲେକ୍ଟ କରିନେବେ। ତ ମୁଁ ଦେଖନ୍ତୁ, 2020ରୁ 21 ପର୍ଯ୍ୟନ୍ତ ମୁଁ ଚେକ୍ କରିବି। ତ ସେଇଟା ମୁଁ କ୍ଲିକ୍ କରୁଛି। ତ ଆପଣମାନେ ଯେଉଁଟା କରିବେ ସେଇଟା କ୍ଲିକ୍ କରିବେ। ତ ମୁଁ ଦେଖନ୍ତୁ ନେଇ ନେଉଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ଆସିଗଲା ଇଣ୍ଟରଫେସ୍। ତ ଏଇଟା ଆପଣ ଆଉ ଥରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଅପସନ୍ ଅଛି, ମାନେ ଯେଉଁ ବିଷୟରେ ଆପଣମାନେ ଜାଣିବେ, ତ ସେଇ ବିଷୟରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ ମୁଁ ଏଇଠି ନେଇ ନେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏଇଠୁ ମୁଁ ଦେଖନ୍ତୁ କ୍ଲିକ୍ କରୁଛି। ଏଇଟା ମୁଁ ଏଇ ବିଷୟରେ ଜାଣିବି, ତ ଏଠି କ୍ଲିକ୍ କରୁଛି। ତ ଦେଖନ୍ତୁ, ଆପଣମାନେ ମାଇନସ୍ କରିବେ। ଦେଖନ୍ତୁ, 73ରୁ 30 ମାଇନସ୍ କରିଦିଅନ୍ତୁ ଏଠି। ତ ଆପଣମାନେ ମାଇନସ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ମାଇନସ୍ କରିଦେଉଛି। ତ ଆପଣମାନେ ବି ମଧ୍ୟ ଏମିତି ଆପଣମାନେ ମାଇନସ୍ କରିବେ। ତ ଦେଖନ୍ତୁ, 43। ଦେଖନ୍ତୁ, ଆପଣ ମାଇନସ୍ ପ୍ଲସ୍ କରି ଆପଣମାନେ ଏଠି ଲେଖିବେ। ତ ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆସିଗଲା, ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଦେଖନ୍ତୁ, ଏମିତି ନାଁ ଅଛି, ଆପଣମାନେ ଚେକ୍ କରିପାରିବେ। ତ ଏମିତି ଆପଣ କିଛି ଦେଖାଯିବ ନାହିଁ, ଆପଣମାନେ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଆସିଗଲା ଡାଉନଲୋଡ଼୍ ଏକ୍ସେଲ୍, ଡାଉନଲୋଡ଼୍ PDF। ଆପଣମାନେ ଏଠି ଯେଉଁଟା ଆପଣମାନେ ଡାଉନଲୋଡ଼୍ କରିବେ ତ କରିନେବେ। ତ ମୁଁ ଦେଖନ୍ତୁ କରିନେଉଛି ଡାଉନଲୋଡ଼୍ PDF। ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଡାଉନଲୋଡ଼୍ ଆଗେନ୍, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଅଟୋମେଟିକ୍ ଡାଉନଲୋଡ଼୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଏଇଟା PDF file ତାମାନେ ଅପସନ୍, ଆପଣମାନେ ଏଠି ଆପଣମାନେ କ୍ଲିକ୍ କରି ଆପଣମାନେ ଓପେନ୍ କରିପାରିବେ, ଦେଖିପାରିବେ ଓପେନ୍ କରି। ତ ଦେଖନ୍ତୁ, ଏଇଟା ମୁଁ କରୁଛି ଡ୍ରାଇଭ୍ PDF viewer, ଏଠି କ୍ଲିକ୍ କରୁଛି। ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିଯିବ ନୂଆ। ତ ଆପଣମାନେ ଜୁମ୍ କରିନେବେ ଏମିତି। ଦେଖନ୍ତୁ, ଆପଣଙ୍କୁ ଚେକ୍ କରିବାର ଅଛି, ତ ଆପଣମାନେ ଇନଷ୍ଟଲମେଣ୍ଟ କେତେ ଆଜି କେତେ କାଟିଛି ସେଇ ବିଷୟରେ ଆପଣମାନେ ଜାଣିବେ। ତ ଦେଖନ୍ତୁ, ମୁଁ ସେଇ ବିଷୟରେ କହିବି। ତ ଦେଖନ୍ତୁ, ଏଠି ପ୍ରଥମ ମୁଁ କହିଦେଉଛି ସେକ୍ସନ୍ ଆମାଉଣ୍ଟ, ମାନେ 1,30,000 ମିଳେ। ଆଉ section details no of installment, ମାନେ ଏଇଟା କିସ୍ତି ଅପସନ୍ଟା। ଦେଖନ୍ତୁ, କିସ୍ତି ଏଇଟା ଆପଣମାନେ ଦେଖିପାରିବେ ଏଇଠି section details no of installment। ଦେଖନ୍ତୁ, ଏଠି 2 ଅଛି, ଦୁଇ କିସ୍ତିରେ ଉଠା ହେଇଛି। ଆଉ ଥରେ ଦେଖନ୍ତୁ, ଏଠି ଆମାଉଣ୍ଟ ରିଲିଜ୍, ମାନେ ଦୁଇ କିସ୍ତିରେ ଉଠେଇଛନ୍ତି।
55,000 ଟଙ୍କା ଉଠାଇଛି ଏଠି ଦୁଇ କିସ୍ତିରେ। ତ ତଳ ଦେଖନ୍ତୁ, ଆଉ ଗୋଟେ ତଳରେ ଅଛି, ସେଇଟା ମୁଁ ଆପଣଙ୍କୁ ମଧ୍ୟ ବୁଝେଇ ଦେଉଛି। ଦେଖନ୍ତୁ, ସେକ୍ସନ୍ ଆମାଉଣ୍ଟ ଦେଖନ୍ତୁ ତଳରେ 1,30,000, ଆଉ ତାର section details no of installment। ଦେଖନ୍ତୁ, ଚାରି କିସ୍ତିରେ ଏଠି ଦେଖନ୍ତୁ, ଚାରି କିସ୍ତି ଏଠି ଅଛି। ଆଉ ଗୋଟେ ଦେଖନ୍ତୁ, 1,30,000 ମଧ୍ୟ ପୁରା ଉଠାଇ ଦେଇଛି। ଆପଣମାନେ ସେମିତି ଚେକ୍ କରିପାର। ଦେଖନ୍ତୁ, ପ୍ରଥମ ଯେଉଁ ଅଛି ଦୁଇ କିସ୍ତି ଉଠା ହେଇଛି, ଏଠି ମଧ୍ୟ 55,000 ଟଙ୍କା ଉଠାଇଛି। କାରଣ ତା ଘର ମଧ୍ୟ କିଛି ଷ୍ଟପ୍ ହେଇଯାଇଥିବ, କିଛି ଅସୁବିଧା ହେଇଥିବ, ତେଣୁକରି ପୁରା ଫୁଲ୍ ହେଇନାହିଁ ଘରଟା, ତେଣୁକରି ତା କିସ୍ତି ମଧ୍ୟ ଦୁଇ ନି ଉଠାଇଛି। ତ ଆପଣମାନେ ଏମିତି ଜାଣିପାରିବେ। ତ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ସେୟାର ଓ ଲାଇକ୍ କରନ୍ତୁ।